2001ର ସୁପରହିଟ୍ ଫିଲ୍ମ ଗଦରର ସିକ୍ୱେଲ ଗଦର 2ର କ୍ରେଜ୍ ଜୋରଦାର ରହିଛି। ଗଦର 2 ପ୍ରମୋସନ ଯେମିତି ଜବରଦସ୍ତ ଥିଲା, ରୋଜଗାର ବି ସେମିତି ଜୋରଦାର ହେଉଛି। ସନି ଦେଓଲ ଏବଂ ଅମିଷା ପଟେଲଙ୍କର ଏହି ଫିଲ୍ମ ମାତ୍ର 3 ଦିନରେ 135 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିସାରିଲାଣି। ଏହି ରୋଜଗାରକୁ ଦେଖି କୁହାଯାଇପାରେ ଯେ ଆଗକୁ ମଧ୍ୟ ଏହି ଫିଲ୍ମଟି ଜବରଦସ୍ତ ରୋଜଗାର କରିବ। ଗଦର 2 ପ୍ରଥମ ଦିନ 40.10 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ ଏହା 42.8 କୋଟି ଟଙ୍କା ଏବଂ ତୃତୀୟ ଦିନରେ 52 କୋଟି ଟଙ୍କା ରୋଜଗାର କରିଛି। ଗଦର 2 134 କୋଟି ଟଙ୍କାରୁ ଅଧିକ ମାତ୍ର 3 ଦିନରେ ରୋଜଗାର କରିସାରିଲାଣି। ସେହିପରି ଓଏମଜି 2 ପ୍ରଥମ ଦିନରେ ମାତ୍ର 9.5 କୋଟି ଟଙ୍କାର ରୋଜଗାର କରିଥିବା ଅକ୍ଷୟ କୁମାରଙ୍କର ଫିଲ୍ମ ଦ୍ୱିତୀୟ ଦିନରେ 14 କୋଟି ଏବଂ ତୃତୀୟ ଦିନରେ 15 କୋଟି ଟଙ୍କା ରୋଜଗାର କରିଛି। ଏହା 3 ଦିନରେ 38.5 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଭାବରେ ରଜନୀକାନ୍ତଙ୍କର ନୂଆ ଫିଲ୍ମ ଜେଲର 4 ଦିନରେ 150 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଲାଣି। ତେବେ ଏଥିରୁ ଲାଗୁଛି ଗଦର 2 ଫିଲ୍ମଟିକୁ ଲୋକମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ରଜନୀକାନ୍ତଙ୍କର ଯେଉଁ ଫିଲ୍ମ ଜେଲରଟି ପଡ଼ିଛି, ତାହା ସାଉଥ ଇଣ୍ଡିଆରେ ବହୁତ ମାତ୍ରାରେ ସୁପରହିଟ୍ ଏବଂ ବ୍ଲକବାଷ୍ଟର ହେବାରେ ଲାଗିଛି। ସୋ ଆପଣମାନଙ୍କୁ କୋଉ ଫିଲ୍ମଟି ଭଲ ଲାଗିଲା? ମାନେ ଏହି ତିନିଟି ଫିଲ୍ମ ମଧ୍ୟରୁ ଜେଲର, ଗଦର 2 ଏବଂ ଓଏମଜି 2 ଭିତରୁ ଆପଣମାନଙ୍କୁ କୋଉ ଫିଲ୍ମଟି ଅଧିକ ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଯିବେ, କାରଣ ସବୁ ପ୍ରକାରର ରିଭ୍ୟୁ ଏବଂ ଅପଡେଟ୍ ଏହି ଚ୍ୟାନେଲରେ ଆସିବ। ତ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବାଁ ପଟେ ଥିବା ବଟନକୁ କ୍ଲିକ୍ କରିପାରିବେ। ଧନ୍ୟବାଦ।